ବିଶ୍ୱକପ୍ ଶେଷ ହୋଇଛି। ଏହାପରେ କ୍ରିକେଟ ପ୍ରଶଂସକମାନେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ ଉପରେ ନଜର ରଖିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜର ପ୍ରଥମ ମ୍ୟାଚ୍ ବିଶାଖାପାଟନମରେ 23 ନଭେମ୍ବରରୁ ଖେଳାଯିବ। ତେବେ ଚାଲନ୍ତୁ ଦେଖିନେବା ଏହି ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 କ'ଣ ହେବ। ଋତୁରାଜ ଗାଏକ୍ୱାଡ ଭାରତୀୟ ଦଳର ଉପ ଅଧିନାୟକ ଏବଂ ସେ ଓପନିଂ କରିବାକୁ ଯାଉଛନ୍ତି। ଏସିଆନ୍ ଗେମ୍ସରେ ଋତୁରାଜଙ୍କ ସହ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଓପନ କରିଥିଲେ ଏବଂ ସେ କଙ୍ଗାରୁ ବିପକ୍ଷରେ ମଧ୍ୟ ଓପନିଂ କରିବେ। ଯଦିଓ ଈଶାନ କିଶାନ ଖେଳନ୍ତି, ସେ ଆଇପିଏଲରେ 3 ନମ୍ବରରେ ମଧ୍ୟ ଖେଳିଛନ୍ତି। ତେଣୁ ତାଙ୍କ ଅଭିଜ୍ଞତା ହେତୁ ତାଙ୍କୁ ଏକ ନୂତନ ଭୂମିକା ଦିଆଯାଇପାରେ। ତିଲକ ବର୍ମା ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ଚତୁର୍ଥ ନମ୍ବରରେ ଖେଳିପାରିବେ। କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ 5 ନମ୍ବରରେ ଆସିପାରନ୍ତି। ସେ ଦ୍ରୁତ ରନ୍ ସ୍କୋର କରିବାରେ ପାରଙ୍ଗମ। ଏସିଆନ୍ ଗେମ୍ସରେ ଛଅଟି ଛକା ସହ ଉତ୍ତେଜନା ସୃଷ୍ଟି କରିଥିବା ରିଙ୍କୁ ସିଂ ଇନିଂସ ଶେଷ କରିବାର ଦାୟିତ୍ୱ ଦିଆଯାଇପାରେ। ଆଘାତ ପରେ ଫେରୁଥିବା ଅକ୍ଷର ପଟେଲ ବ୍ୟାଟିଂ ସହିତ ବୋଲିଂ ଦାୟିତ୍ୱ ଗ୍ରହଣ କରିବେ। ରବି ବିଷ୍ଣୋଇ ଏସିଆନ୍ ଗେମ୍ସରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେମାନେ ନିଜ ସ୍ପିନ୍ ସହିତ କଙ୍ଗାରୁକୁ ଅସୁବିଧାରେ ପକାଇ ପାରନ୍ତି। ଅର୍ଶଦୀପ ସିଂ ଜଣେ ଅଭିଜ୍ଞ ବୋଲର ଏବଂ ସେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଦର୍ଶନ କରି ଦଳକୁ ଫେରିବାକୁ ଚାହାନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷ ସିରିଜରେ ବୋଲିଂ କରି ମୁକେଶ କୁମାର ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ବିଶ୍ୱକପ୍ ଦଳରେ ସାମିଲ କରାଯାଇଥିଲା, ଯଦିଓ ସେ ସୁଯୋଗ ପାଇନଥିଲେ, କିନ୍ତୁ ସେ ନିଶ୍ଚିତ ଭାବେ ଟି-20 ସିରିଜ ଖେଳିବେ। ତେବେ ଏହା ଥିଲା ଭାରତୀୟ ଦଳର ପ୍ଲେଇଂ 11, ଯେଉଁମାନେ କି କଙ୍ଗାରୁ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଖେଳିବେ।